ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଦେବାଶିଷ ପାରି ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପଞ୍ଚାଙ୍ଗ, ଆଜି 4 ଜୁଲାଇ 2020 ମସିହା ଶନିବାର, ଆଷାଢ଼ ମାସର 13 ଦିନ। ଆଜି ଚତୁର୍ଦ୍ଦଶୀ ତିଥି ଦିବା 11 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ମୂଳା ନକ୍ଷତ୍ର ରାତି 11 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜି ବ୍ରହ୍ମଯୋଗ, ବହୁତ ବଢ଼ିଆ ଯୋଗ ଭୋଗ ହେଉଅଛି ରାତି 2 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ। ଦିବା 11 ଘଣ୍ଟା 42 ମିନିଟ୍ ପରେ ପଶ୍ଚିମ ଏବଂ ବାୟବ୍ୟ କୋଣକୁ ଯାତ୍ରାଦି ଶୁଭକର୍ମମାନ ନାସ୍ତି। ଆଜିର ଦିନରେ ଆମିଷ ଭକ୍ଷଣ କରିବା ଶାସ୍ତ୍ର ମତରେ ନିଷେଧ। ବାଣିଜ୍ୟ ଏବଂ ବୃଷ୍ଟିକରଣ ଭୋଗ ହେଉଅଛି। ଧନୁରାଶିର ଆଜି ଘାତବାର। ତୁଳା, ସିଂହ, କନ୍ୟା ରାଶିର ଘାତଚନ୍ଦ୍ର। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଗୁରୁଚାଣ୍ଡାଳ ଦୋଷ। ଜାତକରେ ଏହି ଦୋଷ ଯଦି ରହିଲା, ତେବେ ଗୁରୁ ଏବଂ ରାହୁ ବା ଜଣେ ଚାଣ୍ଡାଳ ବା କୌଣସି ପାପୀ ଗ୍ରହ ଯଦି ଗୋଟିଏ ଭାବରେ ରୁହନ୍ତି ଜାତକର, ପାପୀ ଗ୍ରହମାନେ ଯଥା ଶନି, ରାହୁ, କେତୁ, ଏହାଦ୍ୱାରା ମଣିଷ ଉପରେ ଗୁରୁଙ୍କର ପ୍ରଭାବ ଯେତିକି ପଡ଼େ, ପାପୀ ଗ୍ରହଙ୍କର ପ୍ରଭାବ ମଧ୍ୟ ସେତିକି ଭାବରେ ହିଁ ପ୍ରଭାବିତ କରେ। ଏହାଦ୍ୱାରା ମଣିଷ ପାଖରେ ଭଲ ଗୁଣ ଦେଖାଦେବା ସହିତ କିଛି କିଛି ଖରାପ ଗୁଣ ମଧ୍ୟ ଦେଖାଯାଇଥାଏ। ଗୁରୁ ଚାଣ୍ଡାଳ ଦୋଷ ଦ୍ୱାରା ମଣିଷ ନିଜର ବୁଦ୍ଧିକୁ ଏବଂ ଜ୍ଞାନକୁ ଭୁଲ ବାଟରେ, ଭୁଲ ଦିଗରେ ଉପଯୋଗ କରିବା ପାଇଁ ଅଗ୍ରସର ହୁଏ ଏବଂ ମଣିଷର ଜୀବନ କାଳରେ ତାର ଗତିବିଧିରେ, ଉନ୍ନତିରେ, ଯଥା ବିଦ୍ୟା ଅଧ୍ୟୟନ ଠାରୁ ଆରମ୍ଭ କରି ବ୍ୟବସାୟ, ବାଣିଜ୍ୟ ଏବଂ କର୍ମ ନିଯୁକ୍ତିରେ ବାଧା ପହଞ୍ଚିଥାଏ। ମଣିଷ ଯେତିକି ଆଗକୁ ଅଗ୍ରସର ହେବା କଥା, ତଦନୁସାରେ ସେ ଅଗ୍ରଗତି କରିପାରେ ନାହିଁ। ବିନା କୌଣସି କାରଣରେ ବାଧା ଉପୁଜିଥାଏ। ସେଥିପାଇଁ ଗୁରୁ ଏବଂ ଜାତକରେ ଯେଉଁ ପାପୀ ଗ୍ରହମାନେ ଅଛନ୍ତି, ଯଥା ଶନି, ରାହୁ, କେତୁ, ଏମାନେ କେତିକି ପରିମାଣରେ ଶକ୍ତିଶାଳୀ ଅଛନ୍ତି ଏବଂ ସେମାନଙ୍କର ପ୍ରଭାବ ଆମର ଜୀବନ ଉପରେ କେତିକି ପରିମାଣରେ ପ୍ରଭାବିତ ହେଉଛି, ତାକୁ ଧରି ସେହି ଗ୍ରହମାନଙ୍କର ନିର୍ଦ୍ଦିଷ୍ଟ ପ୍ରତିକାରମାନ କରିବା ଆବଶ୍ୟକ, ଯାହାଦ୍ୱାରା ଆମେ ଗୁରୁ ଚାଣ୍ଡାଳ ଦୋଷର ପ୍ରତିକାର କରିପାରିବା ଏବଂ ତାହାର ଦୁଷ୍ପ୍ରଭାବରୁ ଆମେ ଆମକୁ ବଞ୍ଚେଇ ପାରିବା। ଜ୍ୟୋତିଷ ସମ୍ବନ୍ଧୀୟ ଅଧିକ ତଥ୍ୟ ଜାଣିବା ପାଇଁ ଏବଂ ବାସ୍ତୁ ସମ୍ବନ୍ଧୀୟ ଅଧିକରୁ ଅଧିକ ଜିନିଷ ଜାଣିବା ପାଇଁ ଆମ ସହିତ କଣ୍ଟାକ୍ଟରେ ରୁହନ୍ତୁ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଚିହ୍ନା ପରିଚୟ ଏବଂ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଗୋଟିଏ ଲାଇକ୍ ଦେବାକୁ ଭୁଲନ୍ତୁ ନାହିଁ, କାରଣ ଆପଣ ଯେତିକି ପରିମାଣରେ ଲାଇକ୍ ଦେବେ, ଏ ଭିଡ଼ିଓ ସେତିକି ପରିମାଣରେ ଆଗକୁ ଯିବ, ଅଧିକ ଲୋକ ଦେଖିବାର ସୁଯୋଗ ପାଇବେ। ଯଦି ଭିଡ଼ିଓରେ କିଛି ମୋ ଦ୍ୱାରା ତ୍ରୁଟି ରହିଅଛି, ତେବେ ମେସେଜ ବକ୍ସରେ ମେସେଜ କରି ମୋତେ ଜଣାନ୍ତୁ। ଧନ୍ୟବାଦ।